ପୁଲୱାମା ଆକ୍ରମଣରେ ଶହୀଦଙ୍କୁ ଅଶ୍ରୁଳ ବିଦାୟ, ଲୁହରେ ଭିଜିଲା ଜନ୍ମମାଟି। ସର୍ବୋଚ୍ଚ ବଳିଦାନ ପାଇଁ ବୀର ଯବାନଙ୍କୁ ମନେ ରଖିବ ସାରା ହିନ୍ଦୁସ୍ତାନ। ଭୁବନେଶ୍ୱର ବିମାନ ବନ୍ଦରରେ ଦୁଇ ଓଡ଼ିଆ ଶହୀଦଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର, ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ। ଜନ୍ମମାଟି ଅଭିମୁଖେ ଶବାଧାର, ରାସ୍ତାର ଦୁଇ ପାଖରେ ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି ଲକ୍ଷ ଲକ୍ଷ ଜନତା। ଦୁଇ ଶହୀଦଙ୍କ ପରିବାରକୁ ଅନୁକମ୍ପାମୂଳକ ସହାୟତା ବଢ଼ାଇଲେ ନବୀନ। 10 ଲକ୍ଷ ନୁହେଁ, ଦେବେ 25 ଲକ୍ଷ ଟଙ୍କା। ପିଲାଙ୍କ ପାଠପଢ଼ା ଖର୍ଚ୍ଚ ବହନ କରିବେ ସରକାର। ଦୁଇ ବୀରଙ୍କ ନାଁରେ ନାମିତ ହେବ ସେମାନଙ୍କ ଗାଁ ସ୍କୁଲ। ପୁଲୱାମା ଘଟଣାକୁ ନେଇ ଏକାଠି ହେଲେ ନେତା। ସର୍ବଦଳୀୟ ବୈଠକରେ ସେନା ଓ ସରକାରଙ୍କୁ ବିରୋଧୀଙ୍କ ସମର୍ଥନ। ଗୃହମନ୍ତ୍ରୀଙ୍କ ଘରେ ଏନ୍ଏସ୍ଏ ଏବଂ ର ସହ ସିକ୍ରେଟ୍ ମିଟିଂ। ସେପଟେ ତଦନ୍ତ ଜୋରଦାର କରିଛି ଏନ୍ଆଇଏ। ଏବଂ ପୁଣି ଜାମ୍ମୁ କାଶ୍ମୀରରେ ଆତଙ୍କୀ ହମଲା। ନୌସେରା ସେକ୍ଟର ଏଲ୍ଓସିରେ ଆଇଇଡି ବିସ୍ଫୋରଣ, ଜଣେ ଆର୍ମି ଅଫିସର ଶହୀଦ।